ଦାବି ରଖିଥିଲେ ଯେଉଁ ତାଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯାଉ, ଏହାକୁ 100% ଆମେ ସମର୍ଥନ କରୁଛୁ। କାହିଁକି ଯଦି କରୋନାର ବିଭୀଷିକା ବେଳେ ଡାକ୍ତର, ପୁଲିସ, ବ୍ୟାଙ୍କ କର୍ମଚାରୀ ସମସ୍ତେ ହେଇପାରିଲେ କରୋନା ଯୋଦ୍ଧା, ସେତେବେଳେ ଜୀବନ ସହିତ ସଂଘର୍ଷ।
ଦାବି ତ ଅନେକ ଗୁଡ଼ିଏ ଭାଇମାନେ ତ ଆଗରୁ ଆପଣଙ୍କ ପାଖରେ ଦେଇସାରିଛନ୍ତି। ତ ଏଇଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ କି ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ସରକାର କୌଣସି ମତେ ଆମ ଦାବି ପୂରଣ କଲେ ନାହିଁ। ଆମେ ସମ୍ବଲପୁର ଠାରୁ ପଦଯାତ୍ରାରେ ଆସିଲୁ, ସମ୍ବଲପୁର ଠାରୁ ଆଣ୍ଠେଇ ପେଟେଇକି ଯେଉଁଟାକି ଆମର ଦଣ୍ଡଯାତ୍ରା କରିଥିଲୁ, ଲୋୟର ପିଏମ୍ଜିରେ ବି ରାଲି କରିଥିଲୁ। ତିନି ତିନି ଥର ଆମକୁ ଲଲିପପ୍ ଧରିଲା ଭଳିଆ ସରକାର ଆମକୁ ବୁଝେଇକି, ଛୋଟ ପିଲାକୁ ଯେମିତି ବୁଝେଇକି ଛାଡ଼ନ୍ତି ସେମିତି ଛାଡ଼ିଦେଲେ। ଏମିତିକି ସରକାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମକୁ ବଦନାମ କରିକି ଛାଡ଼ିଛନ୍ତି, ଯେଉଁଟାକି ଆମରି ଭିତରେ ସରକାର କିଛି ଖଳ ପ୍ରକୃତିର ଲୋକକୁ ପୁରେଇଲେ, ପୁରେଇକି ଆମରି ଭିତରେ ବିଶୃଙ୍ଖଳା ସୃଷ୍ଟି କଲେ ଯେ ମହାସଂଘ ଦୁଇ ଭାଗ ହେଇଗଲା। ମାନେ ପୁରା ବହୁତ ଗୁଡ଼ିଏ ପର ମୁହୂର୍ତ୍ତରେ ଆମ ଭାଇମାନେ କିଛି କେସ୍ ଖାଇଲେ। ସେଇଥିପାଇଁ ଆମେ କୌଣସି ପରିସ୍ଥିତିରେ ସରକାରଙ୍କୁ ଆମେ କ୍ଷମା କରିବୁ ନାହିଁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଆଜି ଆମେ କେବଳ ଡ୍ରାଇଭର ଭାଇମାନେ ଅଛୁ, ଆସନ୍ତାକାଲି ଠାରୁ ଆମେ ଆମ ପରିବାର ସହ ରାସ୍ତାରେ ବସିବୁ।
ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ 10 ଦଫା ଦାବି ନେଇକରି ସେମାନେ ରାଜ୍ୟ ସାରା ଆଜି ହରତାଳ କରୁଛନ୍ତି, ଅନଶନ କରୁଛନ୍ତି, ତାର ବାଲିଆପାଳ ଶାଖାର ଭାଇମାନେ, ମୋର ବନ୍ଧୁମାନେ, ଏମାନେ ମୋତେ 3-4 ଦିନ ତଳେ ସାକ୍ଷାତ କରିଥିଲେ, ଆମେ ଆଲୋଚନା କରିଥିଲୁ। ମୁଁ ସେମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଯେ ଆମର ଏ ମଞ୍ଚ ଆପଣମାନଙ୍କ ଦାବିକୁ ସବୁଦିନ ସମର୍ଥନ କରୁଛି, କରିବ। ତେଣୁ ତାଙ୍କର ଦାବିକୁ ସମର୍ଥନ ଜଣାଇ ତାଙ୍କର ଏ ଆନ୍ଦୋଳନକୁ ଆଉ ଟିକେ ଗୁଣ୍ଡୁଚି ମୂଷା ହିସାବରେ ଇନ୍ଧନ ଯୋଗାଇବା ପାଇଁ ଆମେ ଆଜି ତାଙ୍କ ସାଙ୍ଗରେ ଅନଶନରେ ବସିଛୁ।